କୋରାପୁଟ ଲୋକସଭା ଆସନଟି ଗତ ନିର୍ବାଚନ 2019ରେ କଂଗ୍ରେସ ହାତେ ଥିଲା, ସପ୍ତାଗିରି ଉଲାକା, ଏବଂ ସେତେବେଳେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଯଦିଓ କମ୍ ଭୋଟରେ ସେ ଜିତିଥିଲେ, ମାତ୍ର 2000 3000 ଭୋଟ ଭିତରେ, କୌଶଳ ହିକାକା ତାଙ୍କର ଥିଲେ, କୌଶଳ ହିକାକା ଥିଲେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର। ଏଥର ବି ଉଭୟ ପୁଣି ପ୍ରତିଦ୍ୱନ୍ଦିତା କରୁଛନ୍ତି। ସପ୍ତଗିରି ଉଲାକା ନିଶ୍ଚୟ ପ୍ରତିଦ୍ୱନ୍ଦିତା କରୁଛନ୍ତି, କୌଶଳ ହିକାକା ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। କିନ୍ତୁ ବିଜେପି ଯିଏ ତୃତୀୟ ସ୍ଥାନରେ ଥିଲା, ସିଏ ଜଣେ ନୂଆ ପ୍ରାର୍ଥୀ ଦେଇଛି, କାଳିରାମ ମାଝୀ। ମୁଁ କଂଗ୍ରେସକୁ ଅନ୍ୟମାନେ ଯିଏ ଯାହା ଓଡ଼ିଶାର ଉପକୂଳ ଓଡ଼ିଶାରେ କିଏ ଭାବି ପାରୁଥାନ୍ତି ଯେ କଂଗ୍ରେସ ପ୍ରତିଯୋଗିତାରେ ନାହିଁ ଅନେକ ଜାଗାରେ, କିନ୍ତୁ ଯଦି କୋରାପୁଟ ଆପଣ ଯିବେ, ନବରଙ୍ଗପୁର ଯିବେ ବା କଳାହାଣ୍ଡିକି ଯିବେ, ଏଇଠି ଦେଖିବେ ଯେ କଂଗ୍ରେସ ହିଁ ଗୋଟେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ସେଠି ଅଛି। ସେ ଅନୁସାରେ ଯେଉଁ ତାଙ୍କର ସାତୋଟି ବିଧାନସଭା ଆସନ ଯେଉଁଟା ରହିଛି, ଯେଉଁଟା କୋରାପୁଟ ବା ଜୟପୁର ସେଗମେଣ୍ଟରେ, ଏକରେ ରାୟଗଡ଼ାରେ ଯଦି ଦେଖାଯାଏ, ବିଚାର କରିବା ଆମେ, ଯେମିତି ପଟାଙ୍ଗୀ, କୋରାପୁଟ, ଜୟପୁର, କୋଟପାଡ଼, ଲକ୍ଷ୍ମୀପୁର, ରାୟଗଡ଼ା, ବିଷମକଟକ, ଗୁଣପୁର, ଏଇସବୁ ଯେଉଁ ଆସନ ସବୁ ରହିଛି, ଏ ସାତୋଟି ଆସନ ବିଧାନସଭା ଆସନରେ ଆପଣ ଦେଖିବେ ମୁଖ୍ୟତଃ ସେଇଆ, ଏଠି ମୁଖ୍ୟତଃ ସେଇ କଂଗ୍ରେସ ଆଉ ବିଜେଡ଼ି ଭିତରେ ମୁଖ୍ୟ ପ୍ରତିଦ୍ୱନ୍ଦିତା। ଏବଂ ସବୁଠି ଦେଖାଯାଉଛି ବିଜେଡ଼ିର ଯେଉଁମାନେ ବିଦ୍ରୋହୀ ହେଇଛନ୍ତି, ସେମାନେ ବେଶୀ ବିଜେପିକି ଯିବାକୁ ପସନ୍ଦ କରିଛନ୍ତି, କାହିଁକିନା ବିଜେପି ପାଖରେ ସମ୍ବଳ ଅଛି, ଆର୍ଥିକ ସମ୍ବଳ ଅଛି। ଧାରଣା ହେଇଛି କଂଗ୍ରେସ ପାଖରେ ଆର୍ଥିକ ସମ୍ବଳ ନାହିଁ। ନା ବିଜେଡ଼ି ଯେତେବେଳେ ଯାହାଙ୍କୁ ପ୍ରାର୍ଥୀ କଲା ନାହିଁ ଲକ୍ଷ୍ମୀପୁରରେ, କାରଣ ପୂର୍ବ ପ୍ରାର୍ଥୀଙ୍କୁ ଦେଲା, ସିଏ ବିଜେପିକି ଯିବା ଦ୍ୱାରା ସେଠି ଗୋଟିଏ ହେଇଛି। ଏବଂ ଆଉ ଗୋଟିଏ ଜାଗାରେ ମଧ୍ୟ ଅଛି, କେବଳ ବିଜେଡ଼ିରୁ ଲୋକ ନେଇକି ହେଇଛି। ଏବଂ ଗୋଟିଏ ଆସନ ମୁଁ କହିଲି ଯେଉଁଠି ବିଜେଡ଼ିର ଲୋକ ଯାଇକି ଛିଡ଼ା ହେଇଯାଇଛନ୍ତି ବିଜେପିରେ, ସେଠି ଗୋଟେ ବିଜେପିର ସମ୍ଭାବନା ଟିକେ ଦେଖାଯାଉଛି। ଜୟପୁର ଆସନରେ କଂଗ୍ରେସର ଜଣେ ଆଗୁଆ ନେତା ଯିଏ ବାରମ୍ବାର ନିର୍ବାଚିତ, ତାରା ବାହିନୀପତି ଅଛନ୍ତି, ସେ ଲଗାତାର ବାର ନିର୍ବାଚିତ ହେଉଛନ୍ତି। ମୁଁ ଭାବୁନି ତାଙ୍କୁ କେହି ମୁକାବିଲା କରିବା ପାଇଁ। ଇଭିନ୍ ବିଜେଡ଼ି ଏଥରକ ପ୍ରାର୍ଥୀ ବଦଳେଇଛି, ରବୀନା ନନ୍ଦଙ୍କୁ ନେଇ ତାଙ୍କ ପତ୍ନୀକି ଦେଇଛି। ଏ ମହିଳା କାର୍ଡ଼ ମଧ୍ୟ ସେଠି କିଛି ପରିସ୍ଥିତିକୁ ବଦଳି ପାରିବ, ଏ କଥା ଆଶା କରିବା ବୃଥା, ଆଶା କରାଯାଇ ପାରୁନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆସନ ହେଉଛି କୋରାପୁଟ, ଯେଉଁଟା ଏକମାତ୍ର ଯେଉଁଟାକି ST ନୁହେଁ, SC, ଜନଜାତି ଅନୁସୂଚିତ ଜାତି ପାଇଁକା ସଂରକ୍ଷିତ ଆସନ। ସେ ଆସନରେ କୃଷ୍ଣ ସାଗରିଆ ଟିକେଟ୍ ପାଇଁ ଉଦ୍ୟମ କରିଥିଲେ ମଧ୍ୟ ତାଙ୍କୁ ହେଲା ନାହିଁ। ଯେହେତୁ ଜିଲ୍ଲା ତରଫରୁ ବା ତାରା ବାହିନୀପତି ଚାହିଁଲେ ତାଙ୍କ ଲୋକ ସେଠି ପ୍ରାର୍ଥୀ ହଉ, ସିଏ କୃଷ୍ଣଚନ୍ଦ୍ର କୁଲଦିଆ, କୃଷ୍ଣଚନ୍ଦ୍ର କୁଲଦୀପ ସିଏ ପ୍ରାର୍ଥୀ ହେଇଛନ୍ତି। ସେ ଆସନ ମଧ୍ୟ ଗୋଟିଏ ଆସନ ଯେଉଁଟାକି କଂଗ୍ରେସ ଆଶା କରୁଛି, କାହିଁକିନା କୃଷ୍ଣ ସାଗରିଆଙ୍କୁ ଦେଲେ ନାହିଁ, କୃଷ୍ଣ ସାଗରିଆ ବାଧ୍ୟ ହେଇକି ଆସିକି ଏଠି ଛିଡ଼ା ହେଇଛନ୍ତି, ଜୟଦେବରେ ଛିଡ଼ା ହେଇଛନ୍ତି। କୋରାପୁଟ ଲୋକସଭା ଆସନ କ୍ଷେତ୍ରରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯେହେତୁ ସେଠି ମାଇନିଂ, ଖଣି ବାଲାଙ୍କର ଗୋଟେ ପ୍ରାଦୁର୍ଭାବ ରହିଛି। ତିନି ତିନିଟା ଭାରତବର୍ଷ ବଡ଼ ଖଣି କମ୍ପାନୀ, ଆଦାନୀ କୁହନ୍ତୁ, ବେଦାନ୍ତ କୁହନ୍ତୁ, ବିର୍ଲା କୁହନ୍ତୁ, ସେମାନଙ୍କର ସେଠି ପ୍ରଭାବ ରହିଛି ଏବଂ ତାକୁ ନେଇକି ସେଠି ରାଜନୀତି ଜୋରସୋର, ଆଦିବାସୀମାନଙ୍କ ଭିତରେ ବିରୋଧ ଭାବ ରହିଛି। କିଏ କିପରି ଭାବରେ ଯିବ, କାହାକୁ କିଏ ସନ୍ତୁଷ୍ଟ କରିବ, ଏହା ମଧ୍ୟ ବହୁତ କଥା ନିର୍ଭର କରୁଛି ସେଠି। କଂଗ୍ରେସ ସେଇଭଳି ଭାବରେ ବିଜେପି ଆଉ ବିଜେଡ଼ି ଭଳି ସମ୍ବଳ କ୍ଷେତ୍ରରେ ସାମର୍ଥ୍ୟ ନଥିବା ଦଳ, ତଥାପି ଗୋଟେ ସ୍ଥାନୀୟ ଲୋକମାନଙ୍କ ବହୁ କାଳୁ। ଆଉ ଗୋଟେ କଥା ମୁଁ କହିଦେବାକୁ ଚାହେଁ, କୋରାପୁଟ ଆସନ ହେଲା ଦିନଠାରୁ କ'ଣ ସବୁ ନିର୍ବାଚନ କେବଳ ଦୁଇଥର ଛାଡ଼ିଦେଲେ ବିଜେଡ଼ି ଜିତିଛି ସେଠୁ ଦୁଇଥର, କିନ୍ତୁ କୋରାପୁଟ ଲୋକସଭା ଆସନ ଏ କ୍ଷେତ୍ର ହେଲା ଦିନଠାରୁ ବରାବର କଂଗ୍ରେସ ହାତରେ ହିଁ ରହିଛି। ତେଣୁ କଂଗ୍ରେସର ତୃଣମୂଳଟା ଏଠି ଖୁବ୍ ଅଧିକ।
ଯେଉଁଭଳି ରାହୁଲ ଗାନ୍ଧୀ ଯେଉଁ ମେସେଜ ଦେଇଛନ୍ତି, ରାହୁଲ ଗାନ୍ଧୀଙ୍କର ଯେଉଁ ମେସେଜ ଆଦିବାସୀମାନଙ୍କ ପ୍ରତି, ଲୋକଙ୍କ ପ୍ରତି, ଦଳିତମାନଙ୍କ ପ୍ରତି, ଗରିବ ଲୋକମାନଙ୍କ ପ୍ରତି, ସିଏ ଯେଉଁ ଦେଇଛନ୍ତି, ନ୍ୟାୟପତ୍ରରେ ଯେଉଁ ବାର୍ତ୍ତା ଦେଇଛନ୍ତି, ସେ ଭର୍ଚୁଆଲ ମୋଡ଼ରେ କହିଲେ ମଧ୍ୟ ଯେମିତି ଗରିବ ମହିଳାମାନଙ୍କୁ ଲକ୍ଷେ ଟଙ୍କାର ଦିଆଯିବ ସେଠି ଯଦି ଦିଲ୍ଲୀରେ ହୁଏ, ଯେମିତି ଭାବରେ ଯୁବକମାନଙ୍କ କଥା କହିଛନ୍ତି, ସେମାନଙ୍କୁ ନିଯୁକ୍ତି କଥା କହିଛନ୍ତି, ସେମାନଙ୍କୁ ଆପ୍ରେଣ୍ଟିସ୍ କଥା କହିଛନ୍ତି, ଡିଗ୍ରୀ ଡିପ୍ଲୋମା ହୋଲ୍ଡର୍ସମାନଙ୍କ ପାଇଁ କହିଛନ୍ତି, ସେ ଯେଭଳି ଭାବରେ କହିଛନ୍ତି, ଗୃହଲକ୍ଷ୍ମୀ କଥା କହିଛନ୍ତି। ଏବଂ ସବୁଠୁ ବଡ଼ କଥା, ଗୃହଲକ୍ଷ୍ମୀମାନଙ୍କୁ ଯେଉଁ ଏତେ ମହିଳା ପାଇଁ କଲେ ମଧ୍ୟ ଏଭଳି ଭାବରେ ଗୃହଲକ୍ଷ୍ମୀ ସ୍କିମ୍, ଗରିବ ମହିଳା, ଗରିବ ମହିଳା କହିଲେ ସେ ଅଞ୍ଚଳ ଅଧିକାଂଶ ମହିଳା ତା ଦେହରେ ଅନ୍ତର୍ଭୁକ୍ତ ହେବେ। ଗୋଟେ ପରିବାର ଜଣେ ମହିଳାଙ୍କ ନାଁରେ ବର୍ଷକୁ ଲକ୍ଷେ ଟଙ୍କା ଆସିବ। ଏକଥା ଯଦି କଂଗ୍ରେସ ଦଳ ସବୁ ସ୍ତରରେ ପହଞ୍ଚେଇ ଦେଇପାରିଥାଏ ଏବଂ ମଜୁରୀ ଯଦି ମନରେଗା ମଜୁରୀଟାକୁ 400 ଟଙ୍କା ହେବ, ବର୍ତ୍ତମାନ ଯେଉଁ ମନରେଗା ମଜୁରୀ ଦିଆହେଉଛି ନୁହଁ, କାରଣ ସେ ଅଞ୍ଚଳରେ ବହୁତ ଲୋକ ମନରେଗାରେ ମଧ୍ୟ କାମ କରନ୍ତି। ତେଣୁ ରାହୁଲ ଗାନ୍ଧୀଙ୍କର ଯେଉଁ ନ୍ୟାୟପତ୍ରଟାକୁ ଯଦି ଠିକ୍ ଭାବରେ ଏମାନେ ଲୋକ ନିକଟରେ ପହଞ୍ଚେଇ ଦେଇପାରିଥିବେ, ତାହେଲେ କଂଗ୍ରେସ ଦଳ ପାଇଁ ସେ ଅଞ୍ଚଳରେ ସଂଗଠନ ଅଛି, ତୁରନ୍ତ ଲୋକମାନଙ୍କ ସମର୍ଥନ ଅଛି, ତାକୁ କାର୍ଯ୍ୟକାରୀ କରିବା ସହଜ ହେବ। ସେମାନଙ୍କର ଏକମାତ୍ର ଅସୁବିଧା ହେଉଛି ସମ୍ବଳ। ସେଠିକାର ଜନସାଧାରଣ ଏତେ ବର୍ଷର ତାଙ୍କର ପରମ୍ପରା ରହିଛି କଂଗ୍ରେସ ଦଳ ପ୍ରତି ଅନୁରକ୍ତ ହୋଇ, ସେଇଟା ମଧ୍ୟ ରିଫ୍ଲେକ୍ଟ ହେବ। ଯଦି ତାଙ୍କୁ କିଏ ସେଠି ଅପସେଟ୍ କରିବ, ତାହେଲେ କେବଳ ବିଜେଡ଼ି କରିପାରିବ, କାରଣ ବିଜେଡ଼ିର କିନ୍ତୁ ବିଜେପି ସେ ଜିଲ୍ଲାରେ ତୃତୀୟ ସ୍ଥାନରେ ହିଁ ରହିବ ପ୍ରାୟ ଅଧିକାଂଶ ସ୍ଥାନରେ। ଗୋଟା ଦୁଇଟା ବିଧାନସଭା ଆସନ ଜିତିବା କିଛି ଅସମ୍ଭବ ନୁହେଁ, ଏଗେନ୍ ବିଜେଡ଼ିରୁ ଲୋକ ଯାଇଛନ୍ତି ବୋଲି। କିନ୍ତୁ ମୋଟାମୋଟି ଭାବରେ ପ୍ରତିଯୋଗିତା ଏଇ ମର୍ମରେ ହେବ, କଂଗ୍ରେସ, ବିଜେଡ଼ି, ବିଜେପି। ମୁଁ ସେଇଥିପାଇଁ ନରେନ୍ଦ୍ର ମୋଦି ଅନ୍ୟ ବହୁ ଲୋକସଭା କ୍ଷେତ୍ରକୁ ଯାଉଥିଲେ ମଧ୍ୟ କୋରାପୁଟକୁ ଯାଇନାହାନ୍ତି।